ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ଦେଶ ବିଦେଶରେ ସ୍ନାନ ଯାତ୍ରା। ମିଆଁମାରରେ ଜଗନ୍ନାଥ ମନ୍ଦିରରେ ପାଳନ ହେଲା ସ୍ନାନ ପୂର୍ଣ୍ଣିମା ନୀତି ସମ୍ପାଦନ। ପୁରୀ ସମେତ ରାଜ୍ୟର ଅନେକ ସ୍ଥାନରେ ଶ୍ରୀଜୀଉଙ୍କ ଦେବସ୍ନାନ ପୂର୍ଣ୍ଣିମା ନୀତି ସମ୍ପାଦନ ହୋଇଛି। ଦରିଆପାରିରେ ମଧ୍ୟ ମହାପ୍ରଭୁଙ୍କ ମହାସ୍ନାନ କରାଯାଇଛି। ବିଦେଶରେ 108 ଗରା ସୁବାସିତ ଜଳରେ ଚତୁର୍ଦ୍ଧା ବିଗ୍ରହଙ୍କ ସ୍ନାନ କରାଯାଇଛି। ଏ ହେଉଛି ମିଆଁମାରରେ ଥିବା ଜଗନ୍ନାଥ ମନ୍ଦିରର ଦୃଶ୍ୟ। ଏଠାରେ ରହୁଥିବା ଓଡ଼ିଆ ଲୋକ ଜଗନ୍ନାଥଙ୍କ ସବୁ ରୀତିନୀତି ସମ୍ପାଦନ କରିଛନ୍ତି। 100 ବର୍ଷ ହେଲା ବ୍ରହ୍ମଦେଶ ରେଙ୍ଗୁନରେ ରଥଯାତ୍ରା କରାଯାଉଛି। ଏହି କ୍ରମରେ ମହାପ୍ରଭୁଙ୍କ ମହାସ୍ନାନ କରାଯାଉଛି। ରଥଯାତ୍ରା, ଦୋଳପୂର୍ଣ୍ଣିମା, ମାଣବସା, ଶିବରାତ୍ରି, ତ୍ରିନାଥ ମେଳା ଓ ଚୈତି ମଙ୍ଗଳବାର ଓଷା ବ୍ରତ କରିଥାନ୍ତି ସବୁ ଓଡ଼ିଆ। ଓଡ଼ିଆ ଉପକୂଳଠାରୁ ସମୁଦ୍ର ପଥରେ 1780 କିଲୋମିଟର ଦୂରରେ ରହିଛି ମିଆଁମାର। ଏହାର ପୂର୍ବ ନାମ ବ୍ରହ୍ମଦେଶ, ବର୍ମା ବା ରେଙ୍ଗୁନ ଦେଶ ରହିଥିଲା। ସାଧବ ଯୁଗରୁ ମିଆଁମାର ସହ ଓଡ଼ିଶାର ସମ୍ପର୍କ ରହିଛି। ବେପାର ବାଣିଜ୍ୟ କରିବା ପାଇଁ ଯାଉଥିବା ସାଧବମାନେ ସେଠାରେ ବସତି ସ୍ଥାପନ କରିଥିଲେ। 1820ରୁ 1941 ଯାଏଁ ଓଡ଼ିଶାର ଗୋପାଳପୁର ବନ୍ଦରରୁ ବ୍ରହ୍ମଦେଶକୁ ଜଳପଥରେ ଗମନାଗମନ କରାଯାଉଥିଲା। ଏଥିପାଇଁ ସପ୍ତାହକୁ ଦୁଇଟି ଜାହାଜ ଚଳାଚଳ କରୁଥିଲା। ଗୋପାଳପୁରରୁ ବ୍ରହ୍ମଦେଶକୁ ଜଳଦୁର୍ଗ ଓ ଚିଲିକା ନାମରେ ଦୁଇଟି ଜାହାଜରେ ଲୋକେ ଯାତାୟାତ କରୁଥିଲେ। 1930 ମସିହାରେ ପରିସଂଖ୍ୟାନ ଅନୁସାରେ ସେତେବେଳେ ବ୍ରହ୍ମଦେଶ ଅର୍ଥାତ୍ ବର୍ତ୍ତମାନର ମିଆଁମାରରେ 43,000 ଓଡ଼ିଆ ରହୁଥିଲେ। ଏବେ ମଧ୍ୟ ମିଆଁମାରରେ ହଜାର ହଜାର ଓଡ଼ିଆ ରହୁଛନ୍ତି। ସେଠାରେ ପାଞ୍ଚଟି ଜଗନ୍ନାଥ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଶିବ ମନ୍ଦିର ଓ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ରହିଛି। ଓଡ଼ିଆ ପ୍ରଥା ପରମ୍ପରା ଆଧାରରେ ପୂଜାର୍ଚ୍ଚନା କରାଯାଉଛି। ଓଡ଼ିଆ ବଂଶୋଦ୍ଭବମାନେ ବର୍ମିଜ ମାନେ ରଥଯାତ୍ରା ସମ୍ପାଦନ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଆଜିର ଦିନରେ ଭାରତ ରଚିଥିଲା ଇତିହାସ। 1983 ମସିହାରେ ପ୍ରଥମ ଥର ପାଇଁ କ୍ରିକେଟ ବିଶ୍ୱକପ୍ ଟାଇଟଲ ହାସଲ କରିଥିଲା ଭାରତ। ୱେଷ୍ଟଇଣ୍ଡିଜକୁ ହରାଇ ବିଜୟ ମୁକୁଟ ପିନ୍ଧିଥିଲା ଟିମ୍ ଇଣ୍ଡିଆ। ଆଜି ସେହିଦିନ ଯେବେ ଭାରତ ରଚିଥିଲା ଇତିହାସ। ଇଂଲଣ୍ଡ ଛାତି ଉପରେ ଛିଡ଼ା ହୋଇ ଉଡ଼ାଇଥିଲା ବିଜୟର ବାନା। ପ୍ରଥମ ଥର ପାଇଁ କ୍ରିକେଟ ବିଶ୍ୱକପ୍ ହାସଲ କରି ହୋଇଥିଲା ବିଶ୍ୱ ବିଜେତା। ହଁ ଆଜ୍ଞା, ଆମେ କହୁଛୁ 1983 ମସିହାର ସେହି ଐତିହାସିକ ମୁହୂର୍ତ୍ତ କଥା, ଯେବେ କପିଳ ଦେବଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ସେତେବେଳର ଶକ୍ତିଶାଳୀ ୱେଷ୍ଟଇଣ୍ଡିଜ ଦଳକୁ କରିଥିଲେ ଚିତପଟାଙ୍ଗ। ଆଉ 1983 ମସିହା ବିଶ୍ୱକପ୍ର ହୋଇଥିଲା ବିଶ୍ୱ ବିଜେତା। ଦେଖିବା ପରବର୍ତ୍ତୀ ଖବର, ଦିନ 1ଟାରେ ବୋର୍ଡ ଅଫିସକୁ ଗଲା ମ୍ୟାଟ୍ରିକ ଫଳ ପୁସ୍ତିକା। ଅପରାହ୍ନ 4ଟାରେ ପ୍ରକାଶ ପାଇବ ଫଳ। ସନ୍ଧ୍ୟା 6ଟାରୁ ୱେବସାଇଟ୍ରେ ହେବ ଉପଲବ୍ଧ। ଆଜି ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ଅପରାହ୍ନ 4ଟାରେ ମ୍ୟାଟ୍ରିକ ପରୀକ୍ଷା ଫଳ ସହିତ ଷ୍ଟେଟ୍ ଓପନ୍ ସ୍କୁଲ ଓ ମଧ୍ୟମ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ସନ୍ଧ୍ୟା 6ଟାରେ ଦୁଇଟି ୱେବସାଇଟ୍ରେ ଉପଲବ୍ଧ ହେବ ରେଜଲ୍ଟ। www.bseodisha.ac.in, www.bseodisha.nic.inରେ ପରୀକ୍ଷା ଫଳ ଉପଲବ୍ଧ ହେବ। ତେବେ ଇଣ୍ଟରନେଟ୍ ସୁବିଧା ନଥିଲେ ମୋବାଇଲ ଏସ୍ଏମ୍ଏସ୍ରେ ମଧ୍ୟ ଛାତ୍ରଛାତ୍ରୀ ରେଜଲ୍ଟ ଦେଖିପାରିବେ। ନିଜ ରୋଲ୍ ନମ୍ବର ସହ 5676750ରେ ଏସ୍ଏମ୍ଏସ୍ କରି ଛାତ୍ରଛାତ୍ରୀ ଜାଣିପାରିବେ ମୂଲ୍ୟାୟନ। କୋଭିଡ କଟକଣା ପାଇଁ ଚଳିତ ବର୍ଷ ପରୀକ୍ଷା ହୋଇନାହିଁ। ପ୍ରଥମ ଥର ପାଇଁ ପୂର୍ବ ପରୀକ୍ଷା ଆଧାରରେ ମ୍ୟାଟ୍ରିକ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ହୋଇ ପରୀକ୍ଷା ଫଳ ପ୍ରକାଶିତ ହେବ। ନବମ ଶ୍ରେଣୀର ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷାରେ ସବୁଠାରୁ ଭଲ ନମ୍ବର ରଖିଥିବା ବିଷୟ ଏବଂ ଦଶମ ଶ୍ରେଣୀର ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଅଭ୍ୟାସ ପରୀକ୍ଷାର ସର୍ବଶ୍ରେଷ୍ଠ ନମ୍ବରକୁ ବିଚାରକୁ ନିଆଯାଇ ମୂଲ୍ୟାୟନ କରାଯାଇଛି। ଆଉ ସେହି ଆଧାରରେ ମୂଲ୍ୟାୟନ ପରେ ଦଶମ ଶ୍ରେଣୀ ପିଲାଙ୍କ ପରୀକ୍ଷା ଫଳ ପ୍ରକାଶିତ ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ ଖବର, ମହାରାଷ୍ଟ୍ରରୁ ଆରମ୍ଭ ହେବ କରୋନାର ତୃତୀୟ ଲହର। ବିଶେଷଜ୍ଞଙ୍କ ଚେତାବନୀ ପରେ ଉଦ୍ଧବ ସରକାରଙ୍କ ଜୋରଦାର ପ୍ରସ୍ତୁତି। ମହାରାଷ୍ଟ୍ରରୁ ଆରମ୍ଭ ହେବ କରୋନାର ତୃତୀୟ ଲହର। ବିଶେଷଜ୍ଞଙ୍କ ଏଭଳି ଚେତାବନୀ ପରେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ଉଦ୍ଧବ ସରକାର। ରାଜ୍ୟର ପ୍ରାୟ 7ଟି ଜିଲ୍ଲାରେ 20ରୁ ଅଧିକ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଚିହ୍ନଟ ହେଲାଣି ଏବଂ ଆଶଙ୍କା କରାଯାଉଛି କରୋନାର ଏହି ମ୍ୟୁଟେସନ ହିଁ ତୃତୀୟ ଲହର ଆଣିପାରେ, କାରଣ ଏହା ଅପେକ୍ଷାକୃତ ଦ୍ରୁତ ବେଗରେ ସଂକ୍ରମିତ ହେବ। ତୃତୀୟ ଲହର ବେଳକୁ ଛୋଟ ପିଲା ମଧ୍ୟ ଅଧିକ ସଂକ୍ରମିତ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ବିଶେଷଜ୍ଞଙ୍କ ମତରେ ତୃତୀୟ ଲହର ବେଳକୁ ମହାରାଷ୍ଟ୍ରରେ 50 ଲକ୍ଷ ପଜିଟିଭ ମାମଲା ସାମ୍ନାକୁ ଆସିବ। ଏପରିକି ପ୍ରାୟ 25 ଲକ୍ଷ ଲୋକଙ୍କୁ ହସ୍ପିଟାଲ ଚିକିତ୍ସା ଆବଶ୍ୟକ ପଡ଼ିବ। ସେହିପରି 5 ଲକ୍ଷ ଶିଶୁ ସଂକ୍ରମିତ ହେବା ସହ ପ୍ରାୟ 2.5 ଲକ୍ଷ ଶିଶୁଙ୍କୁ ମଧ୍ୟ ହସ୍ପିଟାଲରେ ରଖି ଚିକିତ୍ସା କରିବାକୁ ପଡ଼ିପାରେ।
ତେବେ ସମ୍ଭାବ୍ୟ ତୃତୀୟ ଲହରକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ହେଲେ ମହାରାଷ୍ଟ୍ରରେ ସର୍ବାଧିକ 8 ଲକ୍ଷ ସକ୍ରିୟ ମାମଲାର ମୁକାବିଲା ପାଇଁ ସ୍ୱାସ୍ଥ୍ୟ ଭିତ୍ତିଭୂମି ରହିଥିବା ମୁଖ୍ୟମନ୍ତ୍ରୀଙ୍କୁ ସୂଚନା ଦିଆଯାଇଛି। ତୃତୀୟ ଲହରର ମୁକାବିଲା ପାଇଁ ମୋଟ 1676 କୋଟି ଟଙ୍କା ଆବଶ୍ୟକ ହେବ ବୋଲି କୁହାଯାଇଛି। କରୋନାର ପ୍ରଥମ ଲହର ସମୟରେ ମହାରାଷ୍ଟ୍ରରେ 19 ଲକ୍ଷ ଓ ଦ୍ୱିତୀୟ ଲହରରେ 40 ଲକ୍ଷ ମାମଲା ସାମ୍ନାକୁ ଆସିଛି। ଦେଖିବା ପରବର୍ତ୍ତୀ ଖବର, ଆଜିଠୁ ମିଳିବ ଯୁକ୍ତ 2 ଆଡମିଟ୍ କାର୍ଡ। ସାମ୍ସ ୱେବସାଇଟ୍ ଜରିଆରେ ଆଡମିଟ୍ କାର୍ଡ କରିପାରିବେ ଡାଉନଲୋଡ୍। ଏ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ପଠାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। କଲେଜଗୁଡ଼ିକୁ ଆଡମିଟ୍ କାର୍ଡ ପଠାଯାଇଥିବା ବେଳେ ଆଜିଠାରୁ ସାମ୍ସ ୱେବସାଇଟ୍ ଜରିଆରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ସାମ୍ସ ୱେବସାଇଟ୍ samsodisha.gov.in/juniorweb.aspx ରୁ ଆପଣମାନେ ଅନଲାଇନରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଯେଉଁମାନେ ଡାଉନଲୋଡ୍ କରିପାରିବେ ନାହିଁ, ସେମାନେ କୋଭିଡ-19 ନିୟମ ପାଳନ କରି କଲେଜରୁ ଆଡମିଟ୍ କାର୍ଡ ସଂଗ୍ରହ କରିପାରିବେ। ପ୍ରାକ୍ଟିକାଲ ରିପୋର୍ଟ ଦାଖଲ ପୂର୍ବରୁ ସମସ୍ତ ପରୀକ୍ଷାର୍ଥୀ ଯେପରି ଆଡମିଟ୍ କାର୍ଡ ପାଇବେ, କଲେଜ ଅଧ୍ୟକ୍ଷମାନେ ସେ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ସେହିପରି ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଆଡମିଟ୍ କାର୍ଡ ସଂଗ୍ରହ ବେଳେ ନିଜର ପୂର୍ବ ବର୍ଷ ମାର୍କସିଟ୍ ଓ ଆଡମିଟ୍ କାର୍ଡ କଲେଜ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରିବେ। ଜୁଲାଇ 7 ସୁଦ୍ଧା ପରୀକ୍ଷାର୍ଥୀ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଦେଶଦ୍ରୋହ ମାମଲା, ଚଳଚ୍ଚିତ୍ର ପ୍ରଯୋଜିକା ଆସେୟା ସୁଲତାନଙ୍କୁ କେରଳ ହାଇକୋର୍ଟରୁ ଅଗ୍ରିମ ଜାମିନ। କେରଳ ହାଇକୋର୍ଟ ଲକ୍ଷାଦ୍ୱୀପର ଚଳଚ୍ଚିତ୍ର ପ୍ରଯୋଜିକା ତଥା ଅଭିନେତ୍ରୀ ଆସେୟା ସୁଲତାନଙ୍କୁ ଅଗ୍ରିମ ଜାମିନ ପ୍ରଦାନ କରିଛନ୍ତି। ଲକ୍ଷାଦ୍ୱୀପର ବିଜେପି ପ୍ରଦେଶ ଅଧ୍ୟକ୍ଷ ଅବଦୁଲ ଖାଦରଙ୍କ ଅଭିଯୋଗ ପରେ ସୁଲତାନଙ୍କ ନାମରେ ଦେଶଦ୍ରୋହ ମାମଲା ରୁଜୁ କରାଯାଇଥିଲା। କହି ରଖୁଛୁ କି, ଚଳଚ୍ଚିତ୍ର ପ୍ରଯୋଜିକା ଆଶା ଲକ୍ଷାଦ୍ୱୀପର କରୋନା ମ୍ୟାନେଜମେଣ୍ଟ ନେଇ ପ୍ରଫୁଲ୍ଲ ପଟେଲଙ୍କୁ ସମାଲୋଚନା କରିଥିଲେ। ତାଙ୍କ ନାମରେ ହୋଇଥିବା ଅଭିଯୋଗରେ କୁହାଯାଇଥିଲା କି, ଆୟସା ଏକ ମାଲାୟାଲମ ଟିଭି ଡିବେଟ୍ରେ କହିଥିଲେ ଯେ ଲକ୍ଷାଦ୍ୱୀପରେ କୋଭିଡ ସଂକ୍ରମଣକୁ ପ୍ରସାରିତ କରିବାକୁ ଜୈବିକ ଅସ୍ତ୍ର ବ୍ୟବହାର କରାଯାଉଛି। ଏହାକୁ ନେଇ ଅବଦୁଲ ଖାଦର କୋର୍ଟରେ ସୁଲତାନଙ୍କ ନାମରେ ଅଭିଯୋଗ କରିଥିଲେ। ଏନେଇ ପୂର୍ବ ସପ୍ତାହରେ ପ୍ରଶାସନ କହିଥିଲା କି, ସୁଲତାନଙ୍କ ଜାମିନ ଯାଚିକା ବିଚାରଯୋଗ୍ୟ ନୁହେଁ। ଦେଖିବା ପରବର୍ତ୍ତୀ ଖବର, ଗିରଫ ହେଲେ ଅଭିନେତ୍ରୀ ପାୟଲ ରୋହତଗୀ। ସୋସାଇଟିରେ ଝଗଡ଼ା ଓ ଚେୟାରମ୍ୟାନଙ୍କୁ ଧମକ ଦେବା ନେଇ ଥିଲା ଅଭିଯୋଗ। ବଲିଉଡ ଅଭିନେତ୍ରୀ ପାୟଲ ରୋହତଗୀଙ୍କୁ ଅହମ୍ମଦାବାଦ ପୋଲିସ ଗିରଫ କରିଛି। ସେ ସୋସିଆଲ ମିଡିଆରେ ଚେୟାରମ୍ୟାନଙ୍କୁ ଗାଳି ଦେବା ସହ ସୋସାଇଟିରେ ଝଗଡ଼ା କରିବା ଓ ଚେୟାରମ୍ୟାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ଅହମ୍ମଦାବାଦ ପୋଲିସ ପାଖରେ ଅଭିଯୋଗ ହୋଇଥିଲା। ପାୟଲଙ୍କୁ ଅହମ୍ମଦାବାଦର ସ୍ୟାଟେଲାଇଟ୍ ପୋଲିସ ଗିରଫ କରିଛି। କୁହାଯାଇଛି କି, ଜୁନ୍ 20 ତାରିଖରେ ସୋସାଇଟିରେ ହୋଇଥିବା ଏଜିଏମ୍ ମିଟିଂରେ ବିନା ସଦସ୍ୟତାରେ ମିଟିଂରେ ପହଞ୍ଚିଥିଲା। ସେଠାରେ ତାଙ୍କୁ କହିବାର ସୁଯୋଗ ମିଳିନଥିବାରୁ ସେ ଗାଳି ଦେବା ଆରମ୍ଭ କରିଥିଲେ। ଏହା ପୂର୍ବରୁ ବି ସୋସାଇଟିରେ ପିଲାମାନେ ଖେଳିବାକୁ ନେଇ ସେ ବାରମ୍ବାର ଝଗଡ଼ା କରିଥିବା କହିଛନ୍ତି ସୋସାଇଟିରେ ରହୁଥିବା ଲୋକମାନେ। ଦେଖିବା ପରବର୍ତ୍ତୀ ଖବର, ଅନଲାଇନ୍ ହେବ ୟୁଜି ପିଜି ପରୀକ୍ଷା। ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କ ସହିତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଛାତ୍ରଛାତ୍ରୀ ପରୀକ୍ଷା ଦାୟିତ୍ୱ ନେବେ ଅଧ୍ୟାପକ। ଅନଲାଇନରେ ହେବ ଚଳିତ ବର୍ଷ ୟୁଜି ଓ ପିଜି ପରୀକ୍ଷା। ଛାତ୍ରଛାତ୍ରୀ ପାଠପଢ଼ା ଓ ପରୀକ୍ଷାର ଦାୟିତ୍ୱ ଅଧ୍ୟାପକଙ୍କୁ ଦାୟିତ୍ୱ ଦିଆଯାଇଥିବା କହିଛନ୍ତି ଉଚ୍ଚଶିକ୍ଷା ଅରୁଣ ସାହୁ। ପ୍ରତି ଅଧ୍ୟାପକଙ୍କ ଦାୟିତ୍ୱରେ କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ପିଲା ରହିବେ। ଏନେଇ ଆଜି ବିଭିନ୍ନ ଡିଗ୍ରୀ କଲେଜର ଅଧ୍ୟକ୍ଷକଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। କରୋନାର ଏହି ଉତ୍କଟ ସମୟରେ କିଭଳି ଶୃଙ୍ଖଳିତ ଭାବେ ଅନଲାଇନ୍ ପରୀକ୍ଷା କରାଯିବ, ତା ଉପରେ ଧ୍ୟାନ ଦେବାକୁ କୁହାଯାଇଛି। ଚଳିତ ଥର ମେଣ୍ଟରିଂ ସିଷ୍ଟମ ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଯଦି ଗୋଟିଏ ବିଭାଗରେ 32 ଜଣ ପିଲା ଅଛନ୍ତି ଏବଂ ସେହି ବିଭାଗରେ 4 ଜଣ ଅଧ୍ୟାପକ ରହିଛନ୍ତି, ତେବେ ଜଣେ ଅଧ୍ୟାପକ 8 ଜଣ ଛାତ୍ରଛାତ୍ରୀଙ୍କ ମେଣ୍ଟରିଂ କରିବେ, ଅର୍ଥାତ୍ ସେମାନଙ୍କ ପରୀକ୍ଷା ଦାୟିତ୍ୱ ନେବେ। ଛାତ୍ରଛାତ୍ରୀ କିଭଳି ସୁଚାରୁ ରୂପେ ପରୀକ୍ଷା ଦେବେ, ସେ ଦାୟିତ୍ୱ ଅଧ୍ୟାପକ ନେବେ। ମହାମାରୀ ଯୋଗୁଁ କଲେଜ ଓ ବିଶ୍ୱବିଦ୍ୟାଳୟରେ ଅନଲାଇନ୍ ପାଠପଢ଼ା ଚାଲିଛି। ଜୁନ୍ ସୁଦ୍ଧା ସମସ୍ତ କୋର୍ସ ଶେଷ ହୋଇଯିବ। ତେଣୁ ଅନଲାଇନ୍ ପରୀକ୍ଷା ସମ୍ପର୍କରେ ବିଶେଷ ଆଲୋଚନା କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କରୋନାର ଡେଲ୍ଟା ଭାରିଏଣ୍ଟକୁ ନେଇ ଚିନ୍ତାରେ ବିଶ୍ୱ ସମୁଦାୟ। ପୁଣି ଇସ୍ରାଏଲକୁ ଫେରିଲା ମାସ୍କ କଟକଣା। 10 ଦିନ ତଳେ ଦେଶରୁ ମାସ୍କ କଟକଣା ହଟାଇ ଦେଇ ବିଶ୍ୱର ପ୍ରଥମ ମାସ୍କ ଫ୍ରି ଦେଶ ଭାବେ ଦାବି କରୁଥିବା ଇସ୍ରାଏଲ ପୁଣି ମାସ୍କ କଟକଣା ଲଗାଇଛି। ସାରା ବିଶ୍ୱରେ କରୋନା ସଂକ୍ରମଣର ଭୟାବହତା କମି ଆସୁଥିବା ବେଳେ ପୁଣି କରୋନାର ନୂଆ ଡେଲ୍ଟା ଭାରିଏଣ୍ଟ ବିଶ୍ୱ ସମୁଦାୟକୁ ଚିନ୍ତାରେ ପକାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ମୁତାବକ ଏବେ ବିଶ୍ୱର 50ଟି ଦେଶରେ କରୋନାର ଏହି ନୂଆ ଭାରିଏଣ୍ଟ ଦେଖିବାକୁ ମିଳିଲାଣି। ଏହି କ୍ରମରେ ଗତ 10 ଦିନ ହେବ ଇସ୍ରାଏଲରେ ଡେଲ୍ଟା ଭାରିଏଣ୍ଟ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସେଠିକାର ସରକାର ପୁଣି ଦେଶରେ ମାସ୍କ ବାଧ୍ୟତାମୂଳକ କରିଛନ୍ତି। ଇସ୍ରାଏଲର ବେନେଟ୍ ସରକାର ସର୍ବଜନୀନ ସ୍ଥାନରେ ମାସ୍କ ପିନ୍ଧିବାକୁ ଅନିବାର୍ଯ୍ୟ କରିଛନ୍ତି। ବେନେଟ୍ ସରକାର କହିଛନ୍ତି କି, ଭାରତରେ ପ୍ରଥମ ଦେଖାଦେଇଥିବା ଡେଲ୍ଟା ଭାରିଏଣ୍ଟ ଏବେ ଇସ୍ରାଏଲରେ କାୟା ବିସ୍ତାର କରୁଛି। ଫଳରେ ଦେଶରେ ପୁଣି ଥରେ ଦୈନିକ ସଂକ୍ରମଣ ବୃଦ୍ଧି ପାଇଛି।
ଟିକାର ଉଭୟ ଖୋରାକ ନେଇଥିବା ଲୋକଙ୍କଠାରେ କରୋନାର ଡେଲ୍ଟା ଭାରିଏଣ୍ଟ ସଂକ୍ରମଣ କରୁଛି, ଯାହାକି ଦେଶବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଅନ୍ୟପଟେ ଇସ୍ରାଏଲରେ ବର୍ତ୍ତମାନ ପର୍ଯ୍ୟନ୍ତ 8,40,225 ଜଣ ଲୋକ କରୋନା ସଂକ୍ରମିତ ହୋଇଛନ୍ତି। ଏହା ସହ କରୋନା ସଂକ୍ରମଣରେ 6428 ଜଣଙ୍କର ଜୀବନ ଯାଇଛି। ଇସ୍ରାଏଲର ପେଣ୍ଡାମିକ୍ ରେସ୍ପନ୍ସ ଟାସ୍କଫୋର୍ସର ମୁଖ୍ୟ ନଚବନ ଓସ୍ ପବ୍ଲିକ ରେଡିଓ ମାଧ୍ୟମରେ ସୂଚନା ଦେଇ କହିଛନ୍ତି କି ଦେଶରେ ଦୈନିକ ସଂକ୍ରମଣ ପୁଣି 100 ଉପରକୁ ଆସୁଥିବାରୁ ପୁଣି ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। ଏହା ସହ ଦେଶବାସୀ 18 ବର୍ଷରୁ କମ୍ ଲୋକଙ୍କୁ ଟିକା ଦେବାକୁ ଦାବି କରୁଥିବା ବେଳେ ଏନେଇ ଟିକା କମ୍ପାନୀମାନେ ପରୀକ୍ଷା ଚଳାଇଛନ୍ତି ବୋଲି ଏସ୍ କହିଛନ୍ତି। ଅଧ୍ୟକ୍ଷ ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷାର୍ଥୀଙ୍କ ରୋଲ ନମ୍ବର ଦ୍ୱନ୍ଦ୍ୱ ଦୂର କଲେ ଗଣଶିକ୍ଷା ମନ୍ତ୍ରୀ। ସବୁ ପିଲା ରୋଲ ନମ୍ବର ପାଇବେ, ବ୍ୟସ୍ତ ହେବାର କିଛି ନାହିଁ। ମାଟ୍ରିକ ପରୀକ୍ଷା ଫଳ ପ୍ରକାଶନରେ ଏକ ବଡ଼ ଧରଣର ବିଭ୍ରାଟ ହେବାକୁ ଯାଉଛି, କାରଣ ଆଜି ଫଳ ପ୍ରକାଶ ପାଇବାକୁ ଯାଉଥିବା ବେଳେ ଏଯାଏଁ ଛାତ୍ରଛାତ୍ରୀଙ୍କୁ ମିଳିନାହିଁ ରୋଲ ନମ୍ବର। ୱେବସାଇଟ୍ କିମ୍ବା ଏସ୍ଏମ୍ଏସ୍ ଜରିଆରେ ପରୀକ୍ଷା ଫଳ ପାଇବାକୁ ହେଲେ ରୋଲ ନମ୍ବର ନିହାତି ଆବଶ୍ୟକ। ତେଣୁ ରୋଲ ନମ୍ବର ପାଇନଥିବା ଛାତ୍ରଛାତ୍ରୀ କେମିତି ଜାଣିବେ ପରୀକ୍ଷା ଫଳ, ତାକୁ ନେଇ ବଡ଼ ଦ୍ୱନ୍ଦ୍ୱ ଉପୁଜୁଛି। କୁହାଯାଉଛି, ଯେଉଁ ପିଲାମାନେ ଫର୍ମ ଫିଲ୍ଅପ୍ କରିଥିଲେ ସେମାନଙ୍କ ରୋଲ ନମ୍ବର ସ୍କୁଲଗୁଡ଼ିକୁ ଦିଆଯାଇଛି। ହେଲେ ସ୍କୁଲ କର୍ତ୍ତୃପକ୍ଷ ଏଯାଏଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ତାହା ଦେଇନାହାନ୍ତି। ତେଣୁ କେଉଁ ଆଧାରରେ ମାର୍କ ପ୍ରକାଶ ପାଇବ, ସେ ନେଇ ଛାତ୍ରଛାତ୍ରୀ ଆଶଙ୍କାରେ ଅଛନ୍ତି। ହେଲେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ରୋଲ ନମ୍ବର ପାଇବାରେ ବିଶେଷ ଅସୁବିଧା ହେବ ନାହିଁ। ଅପରାହ୍ନ ସୁଦ୍ଧା ସ୍କୁଲ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ରୋଲ ନମ୍ବର ଯୋଗାଇ ଦେବେ। ତେବେ ଆପଣମାନଙ୍କୁ ଆପଣଙ୍କ ରୋଲ ନମ୍ବର ମିଳିଛି ନା ନାହିଁ, ଆମକୁ ନିହାତି କମେଣ୍ଟ କରିବେ। ଅଧ୍ୟକ୍ଷ ପରବର୍ତ୍ତୀ ଖବର, ତୃତୀୟ ଲହର ନେଇ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ପ୍ରସ୍ତୁତି, ସତର୍କତା ଓ ସହଯୋଗ କୋଭିଡ ଲଢ଼େଇର ମୂଳ ମନ୍ତ୍ର। ରାଜ୍ୟରେ ଆଉ 8ଟି ଜିଲ୍ଲାରେ ତରଳ ମେଡିକାଲ ଅକ୍ସିଜେନ ଓ ପିଏସ୍ଏ ପ୍ଲାଣ୍ଟ ପାଇଁ ଭିତ୍ତି ପ୍ରସ୍ତର ସ୍ଥାପନ ହୋଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ଗଞ୍ଜାମ, ଯାଜପୁର, କନ୍ଧମାଳ, କେନ୍ଦ୍ରାପଡ଼ା, କେନ୍ଦୁଝର, ରାୟଗଡ଼ା ଓ ମାଲକାନଗିରି। ପୂର୍ବରୁ 15ଟି ଜିଲ୍ଲାରେ ଅକ୍ସିଜେନ ପ୍ଲାଣ୍ଟ ପାଇଁ କାମ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଭିତ୍ତି ପ୍ରସ୍ତର ସ୍ଥାପନ କରିବା ସହ ଲୋକଙ୍କୁ ଉତ୍ତମ ସେବା ଯୋଗାଇ ଦେବାରେ ରାଜ୍ୟ ସରକାରଙ୍କ ଏହି ଉଦ୍ୟମରେ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ଏହାବାଦ ବ୍ରହ୍ମପୁର ସିଟି ହସ୍ପିଟାଲରେ 12 ଶଯ୍ୟା ବିଶିଷ୍ଟ ନବଜାତ ଶିଶୁ ଚିକିତ୍ସା କେନ୍ଦ୍ର, ଭଞ୍ଜନଗରରେ ଡାୟାଲିସିସ୍ ୟୁନିଟ୍, କୁକୁଡ଼ାଖଣ୍ଡି ବ୍ଲକରେ ନୂତନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଦିଗପହଣ୍ଡି ବ୍ଲକରେ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଓ ଅନ୍ୟ କୋଭିଡ ଯୋଦ୍ଧାମାନଙ୍କୁ ଧନ୍ୟବାଦ ଜଣାଇ କହିଥିଲେ ଯେ ଦ୍ୱିତୀୟ ଲହର ସ୍ଥିତିରେ ଉନ୍ନତି ଆସିଥିଲେ ମଧ୍ୟ କେତେକ ଉପକୂଳବର୍ତ୍ତୀ ଜିଲ୍ଲାର ପରିସ୍ଥିତିରେ ସ୍ଥିରତା ରହୁନାହିଁ। ସେହିପରି ତୃତୀୟ ଲହର ନେଇ ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ମତ ରଖୁଛନ୍ତି। ତା ସହିତ କିଛି ରାଜ୍ୟରେ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ମଧ୍ୟ ଦେଖାଦେଲାଣି। ତେଣୁ କୌଣସି ପରିସ୍ଥିତିରେ ଆମର ପ୍ରସ୍ତୁତିରେ ସାମାନ୍ୟତମ ଅବହେଳା କରାଯାଇପାରିବ ନାହିଁ। ପ୍ରସ୍ତୁତି, ସତର୍କତା ଓ ସହଯୋଗ ଆମର ମୂଳ ମନ୍ତ୍ର। ସରକାରଙ୍କ ପ୍ରସ୍ତୁତି, ଜନସାଧାରଣଙ୍କ ସତର୍କତା ଓ ସହଯୋଗ ଜରିଆରେ ହିଁ ଆମେ ଏ ଲଢ଼େଇ ଜିତିପାରିବା। ଅଧ୍ୟକ୍ଷ ପରବର୍ତ୍ତୀ ଖବର, ପିଲା ପଢ଼ିବେ ଏ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ, ନବମ ଓ ଦଶମ ଶ୍ରେଣୀ ମାତୃଭାଷା ପାଠ୍ୟକ୍ରମରେ ହେଲା ସାମିଲ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ବନ୍ଦେ ଉତ୍କଳ ଜନନୀକୁ ହାଇସ୍କୁଲ ପାଠ୍ୟକ୍ରମରେ ସାମିଲ କରାଯାଇଛି। ଚଳିତ ଶିକ୍ଷାବର୍ଷରୁ ଏହା କାର୍ଯ୍ୟକାରୀ ହେବ। ଏ ସଂକ୍ରାନ୍ତରେ ମାଧ୍ୟମିକ ଶିକ୍ଷା ପରିଷଦ, ଯାହାକି ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ଶିକ୍ଷାବର୍ଷରୁ ଏହି ସଙ୍ଗୀତକୁ ଉଭୟ ନବମ ଓ ଦଶମ ଶ୍ରେଣୀର ପ୍ରଥମ ଭାଷା ଓଡ଼ିଆ ଏଫ୍ଏଲ୍ଓ ବହିର ପଦ୍ୟ ବିଭାଗରେ ଏକ ବିଷୟ ଭାବେ ଛାତ୍ରଛାତ୍ରୀମାନେ ପଢ଼ିବେ। ଅନ୍ୟ ବିଷୟ ଭଳି ଏଥିରୁ ପ୍ରଶ୍ନ ମଧ୍ୟ ଆସିବ। ବୋର୍ଡ ପ୍ରଦତ୍ତ ବିଜ୍ଞପ୍ତିରେ 2021-2022 ଶିକ୍ଷାବର୍ଷର ନୂତନ ପାଠ୍ୟକ୍ରମ ବିଷୟରେ ସୂଚନା ଦିଆଯାଇଛି। କରୋନା ମହାମାରୀ ପାଇଁ ଚଳିତ ବର୍ଷ ହାଇସ୍କୁଲ ପାଠ୍ୟକ୍ରମରୁ 30% ପାଠ୍ୟକ୍ରମକୁ ବାଦ୍ ଦିଆଯାଇଥିଲା। କରୋନାର ପ୍ରକୋପ ଥିବାରୁ ଚଳିତ ଶିକ୍ଷାବର୍ଷର ପାଠ୍ୟକ୍ରମରୁ ମଧ୍ୟ ସେହି 30% ପାଠ ବାଦ୍ ଦିଆଯାଇଛି। ନବମ, ଦଶମ ଶ୍ରେଣୀ ଦ୍ୱିତୀୟ ଓ ତୃତୀୟ ବର୍ଷ ମାଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଛାତ୍ରଛାତ୍ରୀଙ୍କ ପାଇଁ ଚଳିତ ଶିକ୍ଷାବର୍ଷରୁ 30% ପାଠ୍ୟକ୍ରମକୁ ବାଦ୍ ଦେବା ପରେ ଅବଶିଷ୍ଟ 70% ପାଠ୍ୟକ୍ରମକୁ ନେଇ ସେମାନେ ପ୍ରସ୍ତୁତି ହେବେ ଓ ସେହି 70 ଭାଗରୁ ପରୀକ୍ଷାରେ ପ୍ରଶ୍ନ ଆସିବ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ଉପରୋକ୍ତ ସମସ୍ତ ଶ୍ରେଣୀରେ ପାଠ୍ୟକ୍ରମ ବୋର୍ଡ ୱେବସାଇଟ୍ www.bseodisha.ac.inରେ ଉପଲବ୍ଧ ହେବ। ନୂତନ ପାଠ୍ୟକ୍ରମ ବିଷୟରେ ଏ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ ଅବଗତ କରାଯାଇଛି। ଅଧ୍ୟକ୍ଷ ପରବର୍ତ୍ତୀ ଖବର, ଟିକା କମାଉଛି କରୋନା ଜନିତ ମୃତ୍ୟୁର ଆଶଙ୍କା, ଆଇସିଏମ୍ଆର୍ ଗବେଷଣାରୁ ଆସିଲା ତଥ୍ୟ।
ମହାମାରୀ କରୋନା ଭୂତାଣୁ ବିପକ୍ଷରେ ସବୁଠାରୁ ବଡ଼ ଅସ୍ତ୍ର ସାଜିଛି କରୋନା ଟିକା। ଆଇସିଏମ୍ଆର୍ ଏକ ତଥ୍ୟରୁ ଏହି କଥାକୁ ସ୍ପଷ୍ଟ କରିଛି। Indian Council of Medical Research National Institute of ଏପିଡେମିଓଲୋଜିର ଏକ ଅନୁସନ୍ଧାନ ରିପୋର୍ଟ ଅନୁସାରେ କରୋନା ଟିକାର ଗୋଟିଏ ଡୋଜ୍ ମଧ୍ୟ କରୋନା ଜନିତ ମୃତ୍ୟୁକୁ ରୋକିବାରେ ଅଧିକାଂଶରେ ସକ୍ଷମ। କରୋନା ଟିକାର ଗୋଟିଏ ଡୋଜ୍ ଏଥିରୁ ହେଉଥିବା ମୃତ୍ୟୁକୁ 82% ପର୍ଯ୍ୟନ୍ତ ରୋକିପାରିବ ଏବଂ ଟିକାର ଦୁଇଟି ଯାକ ଡୋଜ୍ ନେଲେ କରୋନା ଜନିତ ମୃତ୍ୟୁକୁ 95% ପର୍ଯ୍ୟନ୍ତ ରୋକାଯାଇପାରିବ ବୋଲି ଏହି ଅଧ୍ୟୟନରୁ ଜଣାପଡ଼ିଛି। ଏହି ଅଧ୍ୟୟନ ତାମିଲନାଡୁର ସବୁଠାରୁ ହାଇରିସ୍କ ଅଞ୍ଚଳରେ କରାଯାଇଛି, ଯାହାର report Indian Journal of Medical ରିସର୍ଚ୍ଚରେ ଜୁନ୍ 21ରେ ପ୍ରକାଶ ପାଇଛି। ତାମିଲନାଡୁ ପୋଲିସ କରୋନାର ଦ୍ୱିତୀୟ ଲହର ସମୟରେ ନିଜର ବିଭାଗରେ କରୋନା ଜନିତ ମୃତ୍ୟୁ ଏବଂ ଟିକାକରଣର ସବୁ ରେକର୍ଡ ରଖୁଥିଲା। ଏଥିରେ କେଉଁମାନେ କରୋନା ଟିକା ନେଇନାହାନ୍ତି, କେଉଁମାନେ କେବଳ ଗୋଟିଏ ଡୋଜ୍ ନେଇଛନ୍ତି, ଆଉ କେଉଁମାନେ କରୋନା ଟିକାର ଦୁଇଟି ଯାକ ଡୋଜ୍ ନେଇଛନ୍ତି, ସେସବୁକୁ ରେକର୍ଡ କରାଯାଇଥିଲା। ଆଉ ଏହି ଡାଟାକୁ ନେଇ ଆଇସିଏମ୍ଆର୍ ଅଧ୍ୟୟନ କରିଥିଲା। ଅଦେକ୍ଷା ପରବର୍ତ୍ତୀ ଖବର, ଥମୁନି ବର୍ଷା ଅନୁଭବ ବିବାଦ। ଫ୍ୟାମିଲି କୋର୍ଟ ମଧ୍ୟସ୍ଥତା କେନ୍ଦ୍ରକୁ ଆସିଲେ ଅନୁଭବ, ବର୍ଷା ଅନୁପସ୍ଥିତ। କଟକ ସଦର ଏସ୍ଡିଏମ୍ସ ଅଦାଲତରେ ଘରୋଇ ହିଂସା ଅଭିଯୋଗ ନେଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ରୁଜୁ କରିଥିବା ମାମଲାରେ ଗତକାଲି ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ହାଜର ହୋଇଥିଲେ। ବିବାଦର ମଧ୍ୟସ୍ଥତା ମଧ୍ୟରେ ସାବଧାନ ସମ୍ଭାବନାକୁ ଦୃଷ୍ଟିରେ ରଖି କଟକ ସଦର ଏସ୍ଡିଏମ୍ ବର୍ଷା ଅନୁଭବଙ୍କୁ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବା ପାଇଁ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ଧାର୍ଯ୍ୟ ତାରିଖ ଅନୁସାରେ ଗତକାଲି ଅନୁଭବ ଆଇନଜୀବୀଙ୍କ ସହିତ ଜିଲ୍ଲା ଅଦାଲତ ପରିସରରେ ରହିଥିବା ମଧ୍ୟସ୍ଥତା କେନ୍ଦ୍ରରେ ପହଞ୍ଚିଥିଲେ, କିନ୍ତୁ ବର୍ଷା ଆସିନଥିଲେ। ମଧ୍ୟସ୍ଥତା କେନ୍ଦ୍ରରୁ ଅନୁଭବ ବାହାରିବା ପରେ ଗଣମାଧ୍ୟମକୁ ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ସେ ବୁଧବାର ଆସିଥିଲେ ଓ ଆଜି ବି ଆସିଛନ୍ତି, କିନ୍ତୁ ମାମଲା ରୁଜୁ କରିଥିବା ବର୍ଷା ଆସୁନାହାନ୍ତି। ସେ ମାମଲାରେ ଦାଖଲ କରିଥିବା ଜବାବର କପି ଗ୍ରହଣ କରିବାକୁ ବର୍ଷା ଆସୁନାହାନ୍ତି। ଅଦେକ୍ଷା ପରବର୍ତ୍ତୀ ଖବର, ଆଜି 9 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ଗୁରୁବାର ଦିନ ସମୁଦ୍ର ପତନରେ ରହିଥିବା ନିମ୍ନ ଚାପ ରେଖା ଉତ୍ତର ପଞ୍ଜାବରୁ ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡ ଏବଂ ଗଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକା ମଧ୍ୟ ଦେଇ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। ସେହିପରି ଝାଡ଼ଖଣ୍ଡ ଏବଂ ତାର ଆଖପାଖ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟଠାରୁ ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟ ଦେଇ ଗୋଟିଏ ନିମ୍ନ ଚାପ ରେଖା ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚତା ମଧ୍ୟରେ ଉତ୍ତର ଆନ୍ଧ୍ର ଉପକୂଳ ଯାଏଁ ଲମ୍ବିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ 9ଟି ଜିଲ୍ଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ଢେଙ୍କାନାଳର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାଛଡ଼ା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି 25 ତାରିଖ ସକାଳଠାରୁ 26 ତାରିଖ ସକାଳ ପର୍ଯ୍ୟନ୍ତ ଯାଜପୁର, ଭଦ୍ରକ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ କନ୍ଧମାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, ଅନୁଗୁଳ, କନ୍ଧମାଳ ଓ ସୁନ୍ଦରଗଡ଼ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ରହିଥିବାରୁ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଦେକ୍ଷା ପରବର୍ତ୍ତୀ ଖବର, 9000 ଟଙ୍କା ଶସ୍ତା ହେଲା ସୁନା, ଜାଣନ୍ତୁ ନୂଆ ଦର। ଚମକ ହରାଉଛି ସୁନା, ଲଗାତାର ଭାବେ ଖସୁଛି ଦର। ଦେଶରେ ସୁନା ଦର ହ୍ରାସ ପାଇବା କାରଣରୁ ବଜାରରେ ଅଚଳାବସ୍ଥା ଜାରି ରହିଛି। ଏବେ ବିବାହ ଋତୁ ଚାଲିଛି। ଅନେକ ରାଜ୍ୟରେ ଅନଲାଇନ୍ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ସୁନାର ଦାମ ହ୍ରାସ ପାଇବା କାରଣରୁ ବଜାର ଖୋଲିବା ପରେ ଗ୍ରାହକ ସୁନା ଅଧିକ ମାତ୍ରାରେ କିଣୁଥିବା ନଜର ଆସିଛି। ଗତ 10 ଦିନରେ 6 ଥର ପାଇଁ ସୁନା ଦର ହ୍ରାସ ପାଇଛି। ଅଦେକ୍ଷା ପରବର୍ତ୍ତୀ ଖବର, ଦେଶରେ ସ୍ଥିର ରହିଛି କରୋନା ସଂକ୍ରମଣର ହାର। ଗତ 24 ଘଣ୍ଟାରେ 51,667 ଆକ୍ରାନ୍ତ ଚିହ୍ନଟ, 1329 ମୃତ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 51,000ରୁ କିଛି ଅଧିକ ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 1.3 ହଜାରରୁ ସାମାନ୍ୟ ଅଧିକ ଥିବା ରେକର୍ଡ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳେ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 51,667 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 1329 ମୃତ୍ୟୁକୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 3,01,34,445 ଓ ମୃତ୍ୟୁ ସଂଖ୍ୟା 3,93,310ରେ ପହଞ୍ଚିଛି। ଅଦେକ୍ଷା ପରବର୍ତ୍ତୀ ଖବର, ରାଜ୍ୟରେ କମିଲା ସଂକ୍ରମଣ। ରାଜ୍ୟରେ 2912 ନୂଆ ଆକ୍ରାନ୍ତ ଚିହ୍ନଟ, 40 ମୃତ। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ। ପୁଣି ରାଜ୍ୟରେ କମିଲା ସଂକ୍ରମଣ। ରାଜ୍ୟରେ ଗତ 24 ଘଣ୍ଟାରେ 2912 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ। ନୂତନ ପଜିଟିଭ୍ କେସ୍ 2912, କ୍ୱାରେଣ୍ଟାଇନ୍ରୁ 1675, ସ୍ଥାନୀୟ ସମ୍ପର୍କରୁ 1237। ଜିଲ୍ଲାୱାରୀ ପଜିଟିଭ୍ ମାମଲା: ଅନୁଗୁଳ 119, ବାଲେଶ୍ୱର 220, ବରଗଡ଼ 31, ଭଦ୍ରକ 136, ବଲାଙ୍ଗୀର 12, ବୌଦ୍ଧ 18, କଟକ 382, ଦେବଗଡ଼ 4, ଢେଙ୍କାନାଳ 42, ଗଜପତି 13, ଗଞ୍ଜାମ 18, ଜଗତସିଂହପୁର 131, ଯାଜପୁର 292, ଝାରସୁଗୁଡ଼ା 14, କଳାହାଣ୍ଡି 35, କନ୍ଧମାଳ 36, କେନ୍ଦ୍ରାପଡ଼ା 71, କେନ୍ଦୁଝର 70, ଖୋର୍ଦ୍ଧା 401, କୋରାପୁଟ 54, ମାଲକାନଗିରି 49, ମୟୂରଭଞ୍ଜ 174, ନବରଙ୍ଗପୁର 50, ନୟାଗଡ଼ 140, ନୂଆପଡ଼ା 8, ପୁରୀରୁ 161, ରାୟଗଡ଼ା 52, ସମ୍ବଲପୁର 30, ସୋନପୁର 13, ସୁନ୍ଦରଗଡ଼ 71, ରାଜ୍ୟପୁର 65। ଗତକାଲି ସୁସ୍ଥ ହୋଇଥିଲେ 3486। ସଂଗୃହୀତ ପରୀକ୍ଷଣ।